କଟକରେ ଆଜି ଦିନ 4 ଘଟିକା ସମୟରେ ମା ସରସ୍ବତୀ ମଞ୍ଚ କଳାକାର ସଂଘର କର୍ମକର୍ତ୍ତାଙ୍କୁ ବଛାଗଲା। ଏହି କର୍ମକର୍ତ୍ତାମାନେ କଟକର ପୂର୍ବତନ ଅଭିନେତ୍ରୀ ରୀତା ପାଲିତଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କ ପାଇଁ ପ୍ରଥମେ ଶୋକସଭା, ନୀରବ ପ୍ରାର୍ଥନା କରିଥିଲେ। ସଂଘର କର୍ମକର୍ତ୍ତା ବଛା ହେଲେ ଏବଂ ସଂଘର ଉପଦେଷ୍ଟା ଚୈତନ୍ୟ ମଲ୍ଲିକ, ଉଷାଶ୍ରୀ ମିଶ୍ର ସଭାପତି, ଚିନ୍ମୟୀ ଛୋଟେଇ ସମ୍ପାଦକ, ଅମ୍ବିକା ଗ୍ରହାଚାର୍ଯ୍ୟ ସହ ସମ୍ପାଦକ, ଅନୁପମା ଦାସ ଉପସଭାପତି, ତୋଫନ ଦାସ କୋଷାଧ୍ୟକ୍ଷ, ଅନ୍ନପୂର୍ଣ୍ଣା ତ୍ରିପାଠୀ କର୍ମକର୍ତ୍ତା ବଛାଗଲେ। ଏଥିରେ କୋଭିଡ ସମୟରେ ନିଜ ନିଜ ପରିବାର ଧରି କେମିତି ଚଳୁଥିଲେ ସମସ୍ତେ କହୁଥିଲେ।
ନାଁଟି କହିବେ?
ମୋ ନାଁ ଅମ୍ବିକା ଗୃହାଚାର୍ଯ୍ୟ।
କ'ଣ ହେଇଠି ଆଜି କାର୍ଯ୍ୟକ୍ରମ ହେଇଛି?
ଏଠି ଆମର ମା ସରସ୍ବତୀ ମଞ୍ଚ କଳାକାର ସଂଘର ମିଟିଂ ଥିଲା। ଆମେ ଏଠି ଗୋଟେ ଗ୍ରୁପ୍ କରିଛୁ। କଟକରେ କୌଣସି ଗ୍ରୁପ୍ ଥିଲା ଆଗରୁ ଆମେ ତ ଜାଣିନୁ, ଆମେ ଏବେ ନୂଆ କରୁଛୁ। ଆମେ ଏଠି ସବୁ ପିଲାମାନଙ୍କୁ ଡାକିଥିଲୁ ଆଉ ଆମେ ଚାହୁଁଛୁ ଏ ଗ୍ରୁପ୍ଟା କେମିତି ଆଗକୁ ବଢ଼ିବ, ଗ୍ରୁପ୍ଟା ଭଲ ହେବ। ସେଥିପାଇଁ ଆମେ ସମସ୍ତଙ୍କର ପରମିସନ୍ ନେଇଛୁ, ସବୁ ପିଲାମାନଙ୍କୁ ପଚାରିଛୁ ଆଉ ସେ ଗ୍ରୁପ୍ଟା କେମିତି କ'ଣ ଆଗକୁ ବଢ଼ିବ, ସେଥିପାଇଁ ଆମେ ମିଟିଂ କରିବା ପାଇଁ ଏଠିକି ପିଲାମାନଙ୍କୁ ଡାକିଥିଲୁ।
କହିବେ?
ନମସ୍କାର, ମୋ ନାଁ ହେଉଛି ଚିନ୍ମୟ ଛାଟୋଇ।
ଆଜି କ'ଣ ଏଇଠି ଆଜି କାର୍ଯ୍ୟକ୍ରମ ହେଇଛି?
ଆଜି ଆମର ମା ସରସ୍ବତୀ ମଞ୍ଚକଳା ସଂଗଠନ ତରଫରୁ ଆମର ସଂଗଠନଟା କେମିତି ଗଠନ କରାଯିବ ତାପରେ ଆମେ ଆଜି ବୈଠକ କରୁଥିଲୁ। ଆମ ଭିତରେ ବଛାଯିବ କିଏ କେଉଁ ପଦବୀରେ ରହିବ, 10 ଜଣିଆ ବଡ଼ି ମେମ୍ବରରେ କିଏ କିଏ ରହିବ, ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଲୋଚନା କରିବା ସହକାର ଆଜି ଆମ ମଞ୍ଚର ଜଣେ ବରିଷ୍ଠ ଅଭିନେତ୍ରୀ ରୀତା ପାଲିତ ବୋଲି ଚାଲିଯାଇଛନ୍ତି, ତାଙ୍କ ପାଇଁ ଆମେ ଶାନ୍ତି ପ୍ରାର୍ଥନା କିଛି ସମୟ ପାଇଁ କଲୁ। ଆଉ ଏଇ ବିଷୟରେ ଆଲୋଚନା କଲୁ କେମିତି ଆମ ସଂଘ ଆଗକୁ ବଢ଼ିବ, ସଂଗଠନଟା କେମିତି ଠିକ୍ ଭାବରେ ଚାଲିବ, ଆମ ଭିତରେ ବାଦ ବିବାଦ କିଛି ନ ରହି ସମସ୍ତେ ଗୋଟିଏ ମନରେ ଗୋଟିଏ କଣ୍ଠରେ କେମିତି ଆଗକୁ ବଢ଼ି ଚାଲିବା, ସେଥିପାଇଁ ଆମେ ଆଲୋଚନା କଲେ। ଆଲୋଚନା କରିବା ଦ୍ୱାରା ଆମେ ଏହା ମନୋନୀତ କଲେ କି ମା ସରସ୍ବତୀ ମଞ୍ଚ କଳାକାର ସଂଘଟାକୁ ଆମେ ରେଜିଷ୍ଟ୍ରେସନ କରିବୁ। ତା ପାଇଁ କେମିତି ବିଭିନ୍ନ ପ୍ରକାର ଆମ କଳାକାରମାନେ ବିଭିନ୍ନ ପ୍ରକାର ଉପକାର ପାଇପାରିବେ, ବିଭିନ୍ନ କେମିତି ଜିନିଷ ସାହାଯ୍ୟ କରିପାରିବେ, ସେଥିପାଇଁ ଆମେ ଏଇ ବିଷୟରେ ଆଜି ସ୍ଥିର କଲୁ।
ଆପଣ ଏଇ ବିଷୟରେ ଜିଲ୍ଲାପାଳକୁ ଆପଣ ଅଭିଯୋଗ କରିଥିଲେ?
ଆଜ୍ଞା।
ଜିଲ୍ଲାପାଳ ଆପଣ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ତ ଆମେ ଗତ ବର୍ଷ ବି ଯେତେବେଳେ କୋଭିଡ଼ରେ ଆମର ସବୁ ମଞ୍ଚ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଆୱାରନେସ୍ କାମ ସବୁ ବନ୍ଦ ହେଇଗଲା, ଆମେ ଜିଲ୍ଲାପାଳଙ୍କୁ ଯାଇ ଭେଟିଥିଲୁ। ଜିଲ୍ଲାପାଳଙ୍କୁ ଭେଟିବା ଦ୍ୱାରା ଜିଲ୍ଲାପାଳ ଆମ ପାଖରୁ ଗୋଟେ ଆପ୍ଲିକେସନ୍ ରଖିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଶ୍ଚୟ ଆ ପାଇଁ କିଛି ପଦକ୍ଷେପ ନେବି। ସେଠୁ ଜିଲ୍ଲାପାଳ ଯେହେତୁ 2020 ମସିହାରେ କିଛି ପଦକ୍ଷେପ ନ ନେବା ଦ୍ୱାରା ପୁଣି ଲକଡାଉନ୍ ସଟ୍ଡାଉନ୍ ବଢ଼ି ଚାଲିଲା। ବଢ଼ିବା ଦ୍ୱାରା ଏ ବର୍ଷ ପୁଣି ଆମେ 2021ରେ ଆମେ ମଞ୍ଚ ଅଭିନେତ୍ରୀ ପ୍ରାୟ 20 ଜଣ ପାଖାପାଖି ଏକାଠି ହେଇଥିଲୁ। ହେବା ଦ୍ୱାରା ଜିଲ୍ଲାପାଳଙ୍କୁ ଭେଟ କଲୁ, ତାଙ୍କ ଭବନରେ ଦେଖା ହେଲେନି, ଯାଇ କଲେକ୍ଟର ଅଫିସରେ ଆମେ ଭେଟ କଲୁ। କରିବା ଦ୍ୱାରା ଜିଲ୍ଲାପାଳ କାଗଜ ରଖିଲେ। ଆମକୁ ପ୍ରଥମେ କହିଲେ ତୁମର କିଛି ଗୋଟେ ସଂଗଠନ ଅଛି। ଯେହେତୁ ଆମେ ହେଉଛୁ ଓପନ୍ ମଞ୍ଚର ଆର୍ଟିଷ୍ଟ, କୌଣସି ସଂଗଠନ ନଥାଏ, କାରଣ ଓପନ୍ ମଞ୍ଚର ଆର୍ଟିଷ୍ଟଙ୍କର କେବଳ ଗୋଟେ ସେମାନେ କୌଣସି ରେଜିଷ୍ଟ୍ରେସନ୍ ସଂସ୍ଥାରେ ଜଏନିଂ କରିନଥାନ୍ତି। କେଉଁମାନେ ରେଜିଷ୍ଟ୍ରେସନ୍ ସଂସ୍ଥା ଥାଏ? ଯେଉଁମାନେ ଥିଏଟର କରୁଥିଲେ ବା ଥିଏଟର ଆର୍ଟିଷ୍ଟଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଥାଏ, ଯେମିତି ଅନ୍ନପୂର୍ଣ୍ଣା, ଜନତା, କଳାଶ୍ରୀ। ଆମେ ତ କୌଣସି ଥିଏଟର ଭିତରୁ ସମସ୍ତେ ଆବିର୍ଭାବ ନୁହଁ, ତା ଭିତରୁ କେତେ ଜଣ ଥିଏଟର ଅଛନ୍ତି, ତା ଭିତରୁ କେତେ ଜଣ ବିନା ଥିଏଟର ବି ଅଛନ୍ତି। ସେଥିପାଇଁ କଲେକ୍ଟର କହିଲେ ଯାହା ପୁରୁଣା ଥିଲା ସେ କଥାକୁ ଛାଡ଼, ଏବେ ନୂଆ ପାଇଁ ତୁମେ ସ୍ଥିର କରି ଗୋଟେ ମଞ୍ଚର ନାଁ ଦିଅ, ତାକୁ ରେଜିଷ୍ଟ୍ରେସନ୍ କରି।
ମୋ ନାଁ ଅନ୍ନପୂର୍ଣ୍ଣା ତ୍ରିପାଠୀ, ମୁଁ ଜଣେ ଅଭିନେତ୍ରୀ। କିନ୍ତୁ ଏ କୋଭିଡ଼ ସମୟରେ କେତେ କଷ୍ଟରେ ଯେ ଆମେ ଦିନ କାଟୁଛୁ ସେ କଥା ଭଗବାନଙ୍କ ବ୍ୟତୀତ ଆଉ କେହି ଜାଣିପାରିବେନି। କିନ୍ତୁ ସରକାରଙ୍କ ପାଖରେ ଯେତେ ଗୋଡ଼ ହାତ ଧରି କାନ୍ଦି ବୋବେଇ ମିନତି କଲେ ବି ସୁଦ୍ଧା ସିଏ କିନ୍ତୁ ଆମ ଦୁଃଖ ଶୁଣିବାକୁ ନାରାଜ।
ଏଥିରେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିନୋଦିନୀ ମିଶ୍ର, ସବିତା ମହାନ୍ତି, ଗୀତାଞ୍ଜଳି ସାହୁ, ବାସନ୍ତୀ, ପାର୍ବତୀ, ମାନସୀ, ଶୁଭଦର୍ଶିନୀ, ବିନି, ମାମି, କୁନି, ଆଦ୍ୟାଶ୍ରୀ, ସୋଫିଆ, ସବିତା, ଦିଲୀପ, ଜଗଦୀଶ ଏହି ବ୍ୟକ୍ତି କଳାକାରମାନେ ସହଯୋଗ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.